ଦାଣ୍ଡରୁ କିଛି ବାଟ ଗଲା ପରେ ଜଗନ୍ନାଥଙ୍କ ଆମ ରଥ ତିଆରି କାଠ।
ବିଜୟ କୁମାର ପ୍ରଧାନ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ବିଜୟ କୁମାର ପ୍ରଧାନ ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଆମର ଏଠି ରଥ ତିଆରି ହୁଏ। କେବଳ ଷ୍ଟାଫ୍ ମାନଙ୍କ ରଥ ତିଆରି ଚାଲିଛି।
संजय गुप्ता अगर आवाज सुन रहे हैं, सूचना केंद्र के परिवार लोगों से संपर्क कीजिए। संजय गुप्ता अगर आवाज सुन रहे हैं, सूचना केंद्र पे चले आइए।
ରଥ ତିଆରି ବର୍ତ୍ତମାନ ଚାଲିଛି।
ରଥ ତିଆରି ଚାଲିଛି ବର୍ତ୍ତମାନ। ଏଇଟା ହେଉଛି ଆମର ଜଗନ୍ନାଥଙ୍କ ରାସ୍ତା। ଏହି ରାସ୍ତା ଦେଇ ସମସ୍ତେ ଯିବା ଆସିବା କରୁଛନ୍ତି। ଏ ହେଉଛି ଲାଇନ୍ ଲାଗିଛନ୍ତି ଏପଟେ। ଜଗନ୍ନାଥ।
পাবলিক এখানে চটি খুলছে আর ওদিকে ঢুকে যাচ্ছে।
दीपक कुमार यादव जहाँ कोई भी है, सूचना केंद्र को आइए। दीपक कुमार यादव, सूचना केंद्र को आइए। ହରପ୍ରିୟା ସାହୁ ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। ହରପ୍ରିୟା ସାହୁ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ରୀନା ଏବଂ ବୀଣା ସୂଚନା କେନ୍ଦ୍ର ନିକଟକୁ ଆସି ପ୍ରଭାତୀଙ୍କ ସହିତ ସାକ୍ଷାତ କରନ୍ତୁ। ରୀନା ଏବଂ ବୀଣା ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଏକ 7-8 ବର୍ଷର ଝିଅଟିଏ ନାଲି ରଙ୍ଗର ଫ୍ରକ୍ ପିନ୍ଧିଛି। ପରିବାର ଲୋକଙ୍କଠାରୁ ହାତ ଛଡ଼ା ହୋଇ ହଜିଯାଇଛି। ଯଦି ପିଲାଟିର ପିତାମାତା କେହି ଶୁଣୁଛନ୍ତି, ସୂଚନା କେନ୍ଦ୍ର ନିକଟକୁ ଆସି ଝିଅକୁ ସାଥିରେ ନେଇଯାଆନ୍ତୁ। ଏକ 7-8 ବର୍ଷର ଛୋଟ ଝିଅଟିଏ ଦକ୍ଷିଣ ଦ୍ୱାର ନିକଟରେ ପରିବାର ଲୋକଙ୍କଠାରୁ ହାତ ଛଡ଼ା ହୋଇ ହଜିଯାଇଅଛି। ଯଦି କୌଣସି ଚଉଦ ବ୍ୟକ୍ତି କିମ୍ବା ପିଲାଟିର ପିତାମାତା କେହି ବି ଡାକ ଶୁଣନ୍ତି, ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ଝିଅକୁ ସାଥିରେ ନେଇଯାଆନ୍ତୁ। ଏକ 7-8 ବର୍ଷର ଝିଅଟିଏ ନାଲି ରଙ୍ଗର ଫ୍ରକ୍ ପିନ୍ଧିଛି। ବାପାଙ୍କ ନାଁ କହୁଛି ସଞ୍ଜୟ ଏବଂ କେହି ବି ଡାକ ଶୁଣୁଥାନ୍ତି, ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣଙ୍କର ଝିଅ ସୂଚନା କେନ୍ଦ୍ରରେ ରହିଛି, ସାଥିରେ ନେଇଯିବେ। ଦାସ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
भाई साहब, थोड़ा फोटो ले लेने दो।
ସନ୍ତୋଷ ରାଉତ ଶୁଣୁଥିଲେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। প্রসেনজিৎ যেখানে আছে অনুসন্ধান কেন্দ্র থেকে চলে আসুন।
भाई, अच्छा कोई दे रहा हूँ यार, आप।
ସନ୍ତୋଷ ଏବଂ ଲିପି ବେହେରା ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ମୋତିର ମାଳ ନେଇକି ଦେଲି ନୀତି ଦିନ ଏତେ ଦେବେ ପିନ୍ଧିବ। ମୋତିର ମାଳ ନେଇକି ନୀତି ଦିନ ଦେବା ପାଇଁ ପିନ୍ଧିବ। ସବୁ ଜିନିଷଟା ପକେଇ ଦଉଛେ ମୋତିର ଜାଣିନା।